ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ପ୍ରଭୁଙ୍କ ଦୟାରୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ବି ଭଲ, ଟିକେ ଟିକେ ଭଲ ହେଇ ଆସିଲିଣି। ଆଉ ଏବେ ତ ଘର କାମ ଦେଖନ୍ତୁ, ଜଣେ ଘର କାମ କରିବାକୁ ଆସୁଛନ୍ତି। ଆଉ ସିଏ ଘର କାମ ମାନେ ବାସନ ଆଉ ଘର ଏମିତି ସଫା କରିଦେଇକି ଯାଉଛନ୍ତି। ଆଉ ଘର ଦ୍ୱାର ସବୁ ସଫା ବି ହେଇଗଲାଣି। ମୁଁ ବି ଦାନ୍ତପତ୍ର ଘଷିକି ଆସିକି ଏଇଠି ବସିଛି। ଆଉ ଏବେ ଛତୁଆ ଖାଇବି। ଆଉ ଛତୁଆଟା ଟିକେ ସକାଳେ ମୋତେ ବହୁତ ଭଲ ଲାଗୁଛି। କ୍ଷୀର ଛତୁଆ ଆଉ ପ୍ରୋଟିନେକ୍ସ ଏମିତି ମିଶେଇକି ମୁଁ ଖାଉଛି ଟିକେ ବଳ ପାଇଁ। ତାପରେ ତ ଏକ୍ସରସାଇଜ୍ ଟିକେ ହେବ ଆଉ ମେଡ଼ିସିନ ଖାଇବି। ମୋର ତ ଏମିତି କିଛି ବିଶେଷ କାମ ନାହିଁ, କାମ ତ କରିପାରୁନି, କାମ କ'ଣ କରିବି? ଆଉ ତେବେ ଚାଲନ୍ତୁ, ଆଉ ପିଲାମାନେ ଯାହା ରୋଷେଇବାସ କରିବେ। ଆଉ ସିଏ ଯେ କାମ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଦେଖନ୍ତୁ, ଘର କେତେ ବଢ଼ିଆ କରି ପୋଛୁଛନ୍ତି, ଆପଣ ଦେଖିପାରୁଥିବେ। ହାତରେ ପୋଛୁଛନ୍ତି ଆଉ ବହୁତ ବଢ଼ିଆ ଭାବରେ ପୋଛୁଛନ୍ତି। ତ ମୁଁ ତ ଏମିତି ପଡ଼ିଛି ବୋଲି କିଛି ଜଳଖିଆ ପତ୍ର ବି ଦେଇପାରୁନି। ତ ଏଇଠି ଦେଖନ୍ତୁ, ଏଇଠି ଦ୍ୱିପହରେ 4ଟା ବେଳେ ମୋ ନାତୁଣୀ ଚାଲି ଆସିଛି ଆଉ ଟିକେ ଖେଳିବ। ପୁଣି ତା ମମି ଆସିବ, ଆସିକି ପୁଣି ତା ମମି ନେଇକି ଯିବ। ଆଉ ଏଇଠି କେତେ ବଢ଼ିଆ ଡ୍ୟାନ୍ସ ବି କରୁଛି ଦେଖନ୍ତୁ। ଆସିବ, ମୋତେ ଖାଲି ମୋ ହାତକୁ ଧରିକି, ମୁଁ ଯଦି ଚାଲିବି, ଚାଲିବାକୁ ଚେଷ୍ଟା କରି ମୋ ହାତକୁ ଧରିବ, ନହେଲେ ମୋ ପାଖରେ ଟିକେ ଗେଞ୍ଜି ହେବ, ଖେଳିବ। ଆଉ ଖାଇବାକୁ ମାଗିଲେ ତା ମାମୁଁ କିଛି ଯଦି ବିସ୍କୁଟ ଫିସ୍କୁଟ ଖାଇବ କି କ'ଣ, ତା ମାମୁଁ ପାଖକୁ ପଳେଇବ। ସେ ଜାଣିଛି ତା ମାମୁଁ କିଚେନ୍ ଦାୟିତ୍ୱ ଏବେ ନେଉଛନ୍ତି, ତା ମାମୁଁ ପାଖକୁ ପଳେଇବ। ଏ ଦେଖନ୍ତୁ, ତା ଡ୍ୟାନ୍ସ ଦେଖନ୍ତୁ। ତ ଏବେ ଦେଖିବେ ମୋ ନାତୁଣୀ କେମିତି ମୋତେ ହେଲ୍ପ କରୁଛି। ଲୁଗା ଗୁଡ଼ା ସବୁ ଛୁଆମାନେ କାଚି ଦେଇଛନ୍ତି, ତ ମୁଁ କହିଲି ମୁଁ ଟିକେ ଶୁଖେଇବି ସେ ଚେୟାରରେ ବସିକି। ତ ପଳେଇ ଆସିଲା। ଦେଖନ୍ତୁ, ମୋତେ ଗୋଟେ ଗୋଟେ ଲୁଗା ଦେଉଛି, ପଛ ପଛ ହେଉଥିବ। ଆଉ ତା ମାମୁଁମାନଙ୍କ ସାଙ୍ଗରେ ଟିକେ ଖେଳିବ। ତାପରେ ତା ମମି ଆସିଲେ ପୁଣି ତା ମମି ସାଙ୍ଗେ ଯିବ। ଯେତେବେଳେ ତା ମମି କଥା ମନେ ପଡ଼ିଯିବ, ସେତେବେଳକୁ କହିବ ଅପାଇ। କାହିଁକିନା ପୁଅ ଡାକେ ତ ଅପା ବୋଲି ତା ଭଉଣୀକୁ, ସିଏ ବି ଡାକିବ ଅପାଇ ଅପାଇ। ମାନେ ତା ମମି କଥା ଯେତେବେଳେ ମନେ ପଡ଼ିଯିବ ନା, ଗୋଟେ ଲ୍ୟାଣ୍ଡ ଫୋନ୍ ଏଠି ଲାଗିଛି, ସେ ଫୋନ୍ଟାକୁ ଧରିକି ତା ମମିକୁ ଡାକି ମାନେ ମନେ କରିବ ଭାରି। ସେଇଠୁ ପୁଣି ଫୋନ୍ କରିକି ତା ମମିକୁ ପୁଣି ଡାକିବି।
ଦିଅ, thank you.
ତ ଏଇଠି ସବୁ ଗୋଟେ ଗୋଟେ ଦେଖନ୍ତୁ ଲୁଗା ଗୁଡ଼ା ଦେଇ ଦେଉଛି। ମୁଁ ଏଇଠି ଲୁଗା ଗୁଡ଼ା ଟିକେ ଶୁଖେଇଦେବି। ବହୁତ ଏମିତି ଲୁଗା ଗୁଡ଼ା ହେଇଯାଉଛି, ତ ଛୁଆମାନେ କାଚି ଦେଇଛନ୍ତି। ମୁଁ କହିଲି ମୁଁ ଏଇଠି ବସିକି ଟିକେ ଶୁଖେଇଦେବି ଭଲ ଭାବରେ। ପୁଅ ପିଲାମାନେ ସେମାନେ ଏତେ ଭଲ କ'ଣ ଜାଣିବେ ସବୁ କଥା। ଛୋଟ ଛୁଆ ବେଳେବେଳେ ତା ମାମା କଥା ମନେ ପଡ଼ିଯାଉଛି। ତା ମମି ଏବେ ଆସିବ। ଆଉ ଏଇଠି ଯେଉଁ ଗଦିଟା ପଡ଼ିଛି, ସେ ଆସିଲା ମାନେ କହିବ ଏଇଠି ଗଦିଟା ପକା, ମୁଁ ଏଇଠି ଶୋଇକି ଟିକେ କାର୍ଟୁନ୍ ଦେଖିବି। ତ ଏଇଠି ଭେଣ୍ଡି, ଆଳୁ ଆଉ ପିଆଜକୁ ଏମିତି ଟିକେ ମସଲା କରିବି ବୋଲି ତାକୁ ଏମିତି ବସି ବସି ଖଟ ଉପରେ କାଟି ଦେଇଥିଲି। ଆଉ ଛୁଆମାନେ କହିଲେ ଆମେ କରିଦେବୁ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଟିକେ ଭଲ ଭାବରେ କରିଦେଉଛି, ମୋତେ ଟିକେ ଖାଲି ସେଇଠି ଠିଆ ହେଲେ ମୁଁ କରିଦେବି। ଆଉ ମୋତେ ତ କରିବାକୁ ଦେଉନାହାନ୍ତି। ମୁଁ ସେଇଠି ଖାଲି ଠିଆ ହେଇକି ଚେୟାରକୁ ଧରିକି ଆଉ ଟିକେ ଭଲ ଭାବରେ କଷିକି ସେ ତରକାରୀଟା କରିଦେବି। ତ ମୋ ଝିଅ ବି ତ ଆସିଥିଲା। ତାପରେ ତା ଭାଇମାନେ କହିଲେ ଅପା ପରଟା ଖାଇକି ଯା। ତ ମୋ ସାଙ୍ଗରେ ଆମେ ମା ଝିଅ ବସିକିରି ଖାଇଲୁ। ଖାଇସାରିକି ଏବେ ମୁଁ ଶୋଇବାକୁ ଯିବି। ତାପରେ ପିଲାମାନେ ତାଙ୍କର ପରଟା ତିଆରି କରିକି ଖାଇବେ। ତ ମୁଁ ଏବେ ଶୋଇବାକୁ ଯିବି। ତ ଟିକେ ବିପି ଚେକ୍ କରି ଦେଉଛନ୍ତି। ଚେକ୍ କରିସାରିଲା ପରେ ମୁଁ ତାପରେ ଶୋଇବାକୁ ଯିବି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ ଆଉ ଟିକେ ଭଗବାନଙ୍କୁ ବି ଡାକନ୍ତୁ କେମିତିକି ମୁଁ ଜଲ୍ଦି ବହୁତ ଭଲ ହେଇଯାଏ। ଆଉ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ବନେଇବି। ବହୁତ କିଛି ଭାବିଥିଲି, କିନ୍ତୁ ଯାହା ହେବାର ଥିବ ସେୟା ହିଁ ହେବ। ଆଉ ବ୍ରେକଫାଷ୍ଟ ଚ୍ୟାନେଲ୍ ତ ମୁଁ ଜମା କରିପାରୁନି, କାହିଁକିନା ଏବେ ତ ମୁଁ ବେଶୀ ଟାଇମ୍ ସେଠି ଛିଡ଼ା ହେଇପାରୁନି। ଆଉ ସେଥିପାଇଁ ମୁଁ କିଛି ବି ରେସିପି ଆପଣମାନଙ୍କୁ ଦେଖେଇ ପାରୁନି। ତ ଭଲ ହେଇଗଲା ପରେ ପୁଣି ଆପଣମାନଙ୍କ ପାଖକୁ ପୁଣି ରେସିପି ନେଇକି ଆସିବି। ବହୁତ ଗୁଡ଼ିଏ ରେସିପି ମୁଁ ଭାବିକି ଆପଣମାନଙ୍କ ପାଇଁ ରଖିଥିଲି ଆଉ ଆପଣମାନଙ୍କୁ କରିକି ଦେଖେଇବି ବୋଲି। ତ ତେବେ ଚାଲନ୍ତୁ, ମୁଁ ଏବେ ତ ଶୋଇବାକୁ ଯିବି, ଆପଣମାନେ ବି ଯାଇକି ଶୁଅନ୍ତୁ। ରାତି ହେଇଗଲାଣି। ଏଠି ତ ଦିନ ରାତି କିଛି ବି ଜଣାପଡ଼ୁନି, ସମୟ କିଛି ଜଣାପଡ଼ୁନି। ଆଉ ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣମାନେ ବି ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।